ରାଜ୍ୟ ବିଜୁ ଜନତା ଦଳ ମୁଖ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି ଏବଂ ଏଥିରେ ଆମର ଭୁବନେଶ୍ୱରର ସଭାପତିଙ୍କଠୁ ନେଇ ସ୍ଥାନୀୟ ବିଧାୟକମାନଙ୍କଠୁ ନେଇ କାର୍ଯ୍ୟକର୍ତ୍ତାମାନଙ୍କଠୁ ନେଇ ରାଜ୍ୟର ସମସ୍ତେ ଉପସ୍ଥିତ ଥିଲେ ଏବଂ ଜାତୀୟ ସଙ୍ଗୀତ ଗାନ ଭିତରେ ସ୍ୱାଧୀନତା ଦିବସ ପାଳନ ହେଇଛି। ଏହି ଅବସରରେ ବିଜୁ ଜନତା ଦଳ ତରଫରୁ ସମସ୍ତ ରାଜ୍ୟବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଦିଆଯାଉଛି ଏବଂ ଏହା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହା ସମ୍ପାଦିତ ହୋଇଛି। ସ୍ୱାଧୀନତା ଦିବସ ସେ ହେଉଛି ଏହି ଅବସରରେ ଭାରତକୁ ମୁକ୍ତି ପାଇଁ ମୁକ୍ତି ସଂଗ୍ରାମର ଲେଲିହାନ ଶିଖାକୁ ଯେଉଁମାନେ ପ୍ରଜ୍ୱଳିତ କରିଥିଲେ, ଯେଉଁମାନେ ନେତୃତ୍ୱ ନେଇଥିଲେ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ନେତାଜୀ ସୁଭାଷ ବୋଷଙ୍କଠୁ ଆରମ୍ଭ କରି ପଟେଲ ମୌଲାନା ଆବୁଲ କଲାମ ଆଜାଦଙ୍କ ଠାରୁ ନେଇ ଯେଉଁ ମହାରଥୀମାନେ ଏବଂ ଦେଶର ପ୍ରାନ୍ତୀୟ ସ୍ୱାଧୀନତା ସଂଗ୍ରାମର ପୂର୍ବରୁ ଯେଉଁମାନେ କ୍ରାନ୍ତିକାରୀ ଆନ୍ଦୋଳନ କରି ନେତୃତ୍ୱ ନେଇଥିଲେ ଭାରତର ବିଭିନ୍ନ ପ୍ରାନ୍ତରେ, ଆଦିବାସୀ, ଦଳିତ, ସାଧାରଣ ସମସ୍ତେ ଜାଗରୁକ ହେଇକି ଯେଉଁଭଳି ଅମୂଲ୍ୟ ଜୀବନ ଦାନ ଦେଇଥିଲେ, ପାଇକ ବିଦ୍ରୋହଠୁ ଆରମ୍ଭ କରି ଆଦିବାସୀ ବିଦ୍ରୋହ ଯାଏଁ, ପ୍ରଜାମଣ୍ଡଳୀ ବିଦ୍ରୋହଠୁ ଆରମ୍ଭ କରି ସେ ସମସ୍ତଙ୍କୁ ଏହି ଅବସରରେ ସେମାନେ ଯୋଗଦାନ ଦେଇଥିଲେ, ସେମାନଙ୍କୁ ବି ଆଜି ଆମେ ସ୍ମରଣ କରୁଛୁ, ପ୍ରଣାମ କରୁଛୁ। ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକ, ଜୟପ୍ରକାଶ ନାରାୟଣ, ଅଚ୍ୟୁତ ପଟବର୍ଦ୍ଧନ ଯେଉଁମାନେ ସ୍ୱାଧୀନତାର ପୂର୍ବରୁ ତାକୁ ଆହୁରି ଦୀପ୍ତିମାନ କରିଥିଲେ, ସେମାନଙ୍କୁ ବି ପ୍ରଣାମ ଜଣାଉ। ଏ ଦେଶ, ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା ଏବଂ ତାର ଭିତରେ ସନ୍ନିହିତ ଯେଉଁ ଦେଶପ୍ରେମ ଯେଉଁମାନେ ଝାସ ଦେଇଥିଲେ, ସେ ଦେଶପ୍ରେମ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ନେଇ, ସମସ୍ତଙ୍କ ସମନ୍ୱିତ ବିକାଶ ନେଇ ଆଗେଇ ଯିବାର ଯେଉଁ ଆମର ମହାରଥୀମାନେ ଯେଉଁ ଦେଇଥିଲେ ଏ ଜାତିକି ସନ୍ଦେଶ ଏବଂ କାର୍ଯ୍ୟ କରିଥିଲେ, ଏବଂ ତାପରେ ବି ଏକବିଂଶ ଶତାବ୍ଦୀର ନୂଆ ସକାଳରେ ଓଡ଼ିଶାରେ ଯେଉଁ ଟର୍ନ ଆରାଉଣ୍ଡ, ଯେଉଁ ଗ୍ରୋଥ୍, ଆମର ଯେଉଁ ସର୍ବନିମ୍ନ ସମସ୍ତଙ୍କର ବିକାଶ ସାଙ୍ଗରେ ଆମର ସାମାଜିକ କ୍ଷେତ୍ରଠୁ ନେଇକରି ଭିତ୍ତିଭୂମି କ୍ଷେତ୍ରଠୁ ନେଇକରି ଆୟ ବୃଦ୍ଧି, ମୁଣ୍ଡ ପିଛାଠୁ ନେଇ ଋଣ କମିବା ଯାଏଁ ଯେଉଁ ସଫଳତା, ଆମେ ଆଶା କରିବୁ ଆଜିର ଏ ସ୍ୱାଧୀନତା ଦିବସରେ ନୂତନ ଭାବରେ ସରକାର ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍ ଏବଂ ସେଇ ଧାରାକୁ ବଜାୟ ରଖିବେ ଏବଂ ଲୋକଙ୍କ ଉତ୍ଥାନ ପାଇଁ ଯେଉଁ ସଫଳତା ନବୀନ ବାବୁଙ୍କ ନେତୃତ୍ୱରେ ହେଇଥିଲା ଜନଗଣଙ୍କର, ତାକୁ ଆଗେଇବେ ବୋଲି ଆମେ ଆଶା କରୁଛୁ।